କରିବାରେ ବିଫଳ, ଏହା କହିଛନ୍ତି ସୁପ୍ରିମକୋର୍ଟ। ମାମଲା ରୁଜୁ କରିବାରେ ତୁରନ୍ତ ପରିବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ରହୁଛି, କିନ୍ତୁ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ ବିଫଳ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ମାମଲାଗୁଡ଼ିକରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଉନ୍ନତି ଆଣିବାକୁ ସର୍ବୋଚ୍ଚ ନ୍ୟାୟାଳୟ ଇଡିକୁ ପରାମର୍ଶ ଦେଇଛନ୍ତି। ଛତିଶଗଡ଼ରେ କୋଇଲା ପରିବହନ ମାମଲାରେ ସୁପ୍ରିମକୋର୍ଟ ଅଭିଯୁକ୍ତଙ୍କ ମଧ୍ୟବର୍ତ୍ତୀକାଳୀନ ଜାମିନକୁ ନିୟମିତ ଜାମିନରେ ପରିବର୍ତ୍ତନ କରିଦେଇଛନ୍ତି। ପରବର୍ତ୍ତୀ ଖବର, କାଲିଠାରୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆରଏସ୍ଏସ୍ ମୁଖ୍ୟ ତଥା ମୋହନ ଭାଗବତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଞ୍ଚାଳକ ତଥା ଡକ୍ଟର ମୋହନ ଭାଗବତ 5 ଦିନିଆ ଓଡ଼ିଶା ଗସ୍ତରେ ଆସି ଅଗଷ୍ଟ 8 ତାରିଖ ଦିନ ମଧ୍ୟାହ୍ନ ତଥା ଘଣ୍ଟା 1ଟା 20 ମିନିଟ୍ ମଧ୍ୟରେ ଭୁବନେଶ୍ୱରରେ ପହଞ୍ଚିବେ। ସେ ଓଡ଼ିଶା ପ୍ରବାସ ସାରି ଅଗଷ୍ଟ 12 ତାରିଖରେ ମଧ୍ୟାହ୍ନ ସମୟରେ ଓଡ଼ିଶାର ପରିବର୍ତ୍ତନ ବା ପ୍ରତ୍ୟାବର୍ତ୍ତନ କରିବେ ବୋଲି ସଂଘର ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରଚାର ମୁଖ୍ୟ ତଥା ଶ୍ରୀ ସୁମନ୍ତ କୁମାର ପଣ୍ଡା ପ୍ରକାଶ କରିଛନ୍ତି। ଶ୍ରୀ ପଣ୍ଡା କହିଛନ୍ତି, ଡକ୍ଟର ମୋହନ ଭାଗବତ ତାଙ୍କ ପ୍ରବାସ ସମୟରେ ଅଗଷ୍ଟ 8 ଦିନ ଭୁବନେଶ୍ୱରରେ ଅବସ୍ଥାପନ କରିବେ। 9 ତାରିଖ ଦିନ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ଗୋବର୍ଦ୍ଧନ ପୀଠର ପୂଜ୍ୟ ତଥା ଶ୍ରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ସାକ୍ଷାତ କରିବେ। ପରବର୍ତ୍ତୀ ଖବର, ଭାରତକୁ 110 ରନ୍ରେ ହରାଇଲା ଶ୍ରୀଲଙ୍କା, ଜିତିଲା ସିରିଜ। କଲମ୍ବୋସ୍ଥିତ ଆର୍ ପ୍ରସାଦ ଷ୍ଟାଡିୟମରେ ଆୟୋଜିତ ଶ୍ରୀଲଙ୍କା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଏକକାଳୀନ ସିରିଜର ଶେଷ ତଥା ଅନ୍ତିମ ମ୍ୟାଚ୍ ପରାଜୟ ସହିତ ଟିମ୍ ଇଣ୍ଡିଆ ଏକ ଦିବସୀୟ ହାରିଯାଇଛି। ଶ୍ରୀଲଙ୍କା ଦୁଇଟି ମ୍ୟାଚ୍ ଜିତି ସିରିଜକୁ 2-1ରେ ଜିତି ନେଇଛି। 3 ଟିକିଆ ସିରିଜ ମଧ୍ୟରେ ଶ୍ରୀଲଙ୍କା ଦୁଇଟି ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ ଡ୍ର ରହିଥିଲା। ପ୍ରଥମ ଦିନିକିଆ ଟାଇ ହୋଇଯାଇଥିଲା। ଭାରତ ଦିନିକିଆ ବିଶ୍ୱକପ୍ର ରନର ଅପ୍ ହେବା ବେଳେ ନିକଟରେ ଟି-20 ବିଶ୍ୱକପ୍ ମଧ୍ୟ ଜିତିଥିଲା। ଭାରତ ଭଳି ଚମ୍ପିଆନ ଟିମ୍ ବିପକ୍ଷରେ ଶ୍ରୀଲଙ୍କା 21ଶ ଶତାବ୍ଦୀରେ କୌଣସି ସିରିଜ ଜିତିବାକୁ ମଧ୍ୟ ସକ୍ଷମ ହୋଇନାହିଁ। ପରବର୍ତ୍ତୀ ଖବର, 2 ଦିନ ପ୍ରବଳ ବର୍ଷା ନେଇ ସତର୍କ କରାଇଛନ୍ତି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ସହିତ ଓଡ଼ିଶା ଉପରେ ମୌସୁମୀ ଟ୍ରପ୍ ଫାଇନାଲ ସକ୍ରିୟ ରହିଛି। ଏହାରି ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ମଧ୍ୟ ଜାରି ରହିଛି। ବର୍ଷାର ପ୍ରଭାବ ମଧ୍ୟ ବୃଦ୍ଧି ପାଇବା ସହିତ ଗତ 36 ଘଣ୍ଟାରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ଏହାକୁ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। କେନ୍ଦ୍ରର ସୂଚନା ଅନୁଯାୟୀ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼ ଏବଂ ଏହିସବୁ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ରହୁଛି। ପରବର୍ତ୍ତୀ ଖବର, ଅସ୍ଥିର ବାଂଲାଦେଶ, ସଙ୍କଟରେ ଭାରତର ବାଣିଜ୍ୟ କାରବାର, ଚିନ୍ତାରେ ରପ୍ତାନି। ବାଂଲାଦେଶର ସୃଷ୍ଟି ହୋଇଥିବା ଅସ୍ଥିରତା ଏବେ ଭାରତର ବାଣିଜ୍ୟ କାରବାର ପ୍ରତି ବଡ଼ ସଙ୍କଟ ସୃଷ୍ଟି କରିଛି। କାରଣ ଦକ୍ଷିଣ ଏସିଆରେ ଭାରତ ହେଉଛି ବାଂଲାଦେଶର ବୃହତ୍ ବାଣିଜ୍ୟିକ ସହଯୋଗୀ। ଏସିଆ ମହାଦେଶରେ ଭାରତ ହେଉଛି ବାଂଲାଦେଶର ଦ୍ୱିତୀୟ ବୃହତ୍ତମ ବ୍ୟବସାୟିକ ଭାଗିଦାର। ଭାରତ ଏବଂ ବାଂଲାଦେଶ ଦ୍ୱିପାକ୍ଷିକ ବାଣିଜ୍ୟ କାରବାର 12.9 ବିଲିୟନ ଡଲାର ରହୁଛି। ରପ୍ତାନି ଦୃଷ୍ଟିରୁ ଭାରତ ହେଉଛି ବାଂଲାଦେଶର 8ତମ ସହଯୋଗୀ। ଏହାଛଡ଼ା ଭାରତ ବାଂଲାଦେଶକୁ କପା, ଯନ୍ତ୍ରପାତି, ଅଟୋମୋବାଇଲ ଏବଂ ଖାଦ୍ୟ ପଦାର୍ଥ ସମେତ ବିଭିନ୍ନ ସାମଗ୍ରୀ ରପ୍ତାନି କରୁଥିବା ବେଳେ ଝୋଟ ଏବଂ ମାଛ ଭଳି ସାମଗ୍ରୀ ମଧ୍ୟ ଆମଦାନୀ କରିଥାଏ। ପରବର୍ତ୍ତୀ ଖବର, ଉତ୍କୃଷ୍ଟ ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ପ୍ରଦାନ କରୁଛି ଜିଓ ଏବଂ ଏୟାର ଫାଇବର। ଜିଓ ଷ୍ଟାରଲୋନ୍ 5T ତଥା 5G network ବଳରେ ଜିଓ ଏୟାର ଫାଇବର ଗ୍ରାହକମାନଙ୍କୁ ଉତ୍କୃଷ୍ଟ ବେଗରେ ହାଇସ୍ପିଡ୍ ଡାଟା ଯୋଗାଇବାରେ ସକ୍ଷମ ହୋଇଥିବା ବେଳେ ବିଶ୍ୱର ପ୍ରସିଦ୍ଧ ମୋବାଇଲ ନେଟୱାର୍କ ଆନାଲିଟିକାଲ କମ୍ପାନୀ open signal ଏହାର ଏକ ରିପୋର୍ଟ ପ୍ରକାଶ କରିଛି। ଓପନ୍ ସିଗ୍ନାଲ କହିବା ଅନୁଯାୟୀ, ଜିଓର ଫିକ୍ସଡ ହ୍ୱାଟ୍ସଆପ୍ ସେବା ଜିଓ ଏୟାର ଫାଇବରରେ ଗ୍ରାହକମାନଙ୍କୁ ମାସକୁ ହାରାହାରି 400 ଡିଡି ଡାଟା ବ୍ୟବହାର କରୁଛନ୍ତି। ମୋବାଇଲ ଗ୍ରାହକଙ୍କ ତୁଳନାରେ ଏହି ପରିମାଣର ଡାଟା ବ୍ୟବହାର ବେଶ ଅଧିକ ରହୁଛି। ପରବର୍ତ୍ତୀ ଖବର, ଟ୍ରୁ କଲରର ନୂତନ ଏଆଇ ଫିଚର, ୟୁଜର୍ସ କ୍ରିଏଟ୍ କରିପାରିବେ ନିଜର digital voice. True colour app ଅଧିକାଂଶ ଲୋକ ବ୍ୟବହାର କରିଥାନ୍ତି। ଏହି ଆପ୍ ଆମକୁ ସ୍ପାମ୍ କଲ୍ରୁ ରକ୍ଷା କରିଥାଏ। ବର୍ତ୍ତମାନ ଟ୍ରୁ କଲର ନିଜ ୟୁଜରଙ୍କ ପାଇଁ ଏକ ଭଲ ଏଆଇ ଫିଚର ଆଣିଛି। ଏହାକୁ ନେଇ ଟ୍ରୁ କଲର ଆପ୍ ମାଇକ୍ରୋସଫ୍ଟ ସହିତ ସହଯୋଗିତା ସ୍ଥାପନ କରିଛି। ବର୍ତ୍ତମାନ ଟ୍ରୁ କଲର ୟୁଜର୍ସମାନଙ୍କୁ ଏକ ଆଇଡେଣ୍ଟିଫିକେସନ୍ ସହିତ ନିଜର ରିପ୍ଲିକା ଭଏସ୍ ଫିଚର ବା କନଭର୍ଟ କରିବାକୁ ମଧ୍ୟ ଫିଚର ମିଳିବ। ଟ୍ରୁ କଲର ଏହି ଫିଚରକୁ ବିଶ୍ୱର କିଛି ଦେଶରେ ହିଁ ଆରମ୍ଭ କରାଯାଇଥିଲା। ଖୁବ୍ ଶୀଘ୍ର ଏହାକୁ ଆହୁରି ଅନେକ ଦେଶରେ ମଧ୍ୟ ଆରମ୍ଭ କରାଯିବ ବୋଲି ମଧ୍ୟ ଜଣାପଡ଼ୁଛି। ପରବର୍ତ୍ତୀ ଖବର, 2029 ସୁଦ୍ଧା 5G mobile ଉପଭୋକ୍ତା ସଂଖ୍ୟା 86 କୋଟି ଛୁଇଁବ। ଦେଶରେ ବଢ଼ିଯାଇଥିବା ଲାଗିଛି ମୋବାଇଲ ଉପଭୋକ୍ତାଙ୍କ ସଂଖ୍ୟା। 2023ରେ ଦେଶର ମୋବାଇଲ ଉପଭୋକ୍ତାଙ୍କ ସଂଖ୍ୟା 130 ନିୟୁତ ରହିଥିଲା। 2029 ସୁଦ୍ଧା ଏହି ସଂଖ୍ୟା 860 ନିୟୁତ ଅର୍ଥାତ୍ 86 କୋଟିକୁ ବୃଦ୍ଧି ପାଇପାରେ। ଦେଶର ଟେଲିକମ୍ ବଜାର ସମ୍ପର୍କରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଲୋକସଭା ନିର୍ବାଚନ ପରେ ଟେଲିକମ୍ ଅପରେଟରଙ୍କ ଦ୍ୱାରା ଶୁଳ୍କ 25% ମଧ୍ୟ ବୃଦ୍ଧି କରାଯାଇଥିଲା। ଏହି କାରଣରୁ 2026 ଏବଂ 27 ଆର୍ଥିକ ବର୍ଷ ସୁଦ୍ଧା ପ୍ରତ୍ୟେକ ଉପଭୋକ୍ତାଙ୍କ ଖର୍ଚ୍ଚ ହାରାହାରି 208ରୁ 286 ଟଙ୍କାକୁ ମଧ୍ୟ ବୃଦ୍ଧି ପାଇପାରେ।
ରାତିରେ ୟୁଜର୍ସଙ୍କ ଡାଟା ଚୋରି କରୁଛି ହ୍ୱାଟ୍ସଆପ୍। IT କମ୍ପାନୀଗୁଡ଼ିକ ପ୍ରାୟତଃ ସୋସିଆଲ ମିଡିଆ ତଥ୍ୟକୁ ବିକ୍ରି କିମ୍ବା ବିଶ୍ଳେଷଣ କରୁଥିବା ନେଇ ଅଭିଯୋଗ ହୋଇଥାଏ। ଟେସ୍ଲା ଏବଂ ସ୍ପେସ୍ଏକ୍ସର ସିଇଓ ତଥା ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରର ଏକ୍ସର ମୁଖ୍ୟ ଏଲନ୍ ମସ୍କ ଏକ ସଦ୍ୟ ପୋଷ୍ଟ ଏହି ପ୍ରସଙ୍ଗକୁ ପୁଣି ଥରେ ଚର୍ଚ୍ଚାକୁ ଆଣିଛି। ୟୁଜର୍ସଙ୍କ ଡାଟା ସୁରକ୍ଷା ଉପରେ ପୁଣି ପ୍ରଶ୍ନ ଉଠାଇଛନ୍ତି ଏଲନ୍ ମସ୍କ। ମସ୍କ କହିବା ଅନୁଯାୟୀ, ହ୍ୱାଟ୍ସଆପ୍ ରାତିରେ ୟୁଜର୍ସମାନଙ୍କ ଡାଟା ଚୋରି କରୁଛି। ମେଟାର ସ୍ୱାମିତ୍ୱ ଥିବା ଏହି ଇନଷ୍ଟାଣ୍ଟ ମେସେଜିଂ ଆପ୍ ଏହାର ୟୁଜରଙ୍କ ଗ୍ରାହକକୁ ନୁହେଁ, ବରଂ ଏକ ଉତ୍ପାଦ ଭଳି ଦେଖୁଛି। ହ୍ୱାଟ୍ସଆପ୍ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ମସ୍କ। ପରବର୍ତ୍ତୀ ଖବର, ଜାପାନ ଆଣିଲା ବିଶ୍ୱର ପ୍ରଥମ 6G device. Technology କ୍ଷେତ୍ରରେ ଜାପାନ ସର୍ବଦା ଆଗରେ ରହିଥାଏ। ଦୁନିଆର ଅନେକ ଭାଗରେ ଏପରି ରହିଛି ଯେଉଁଠି 5G ଧୀରେ ଧୀରେ ପହଞ୍ଚୁଛି। ଏପରି ପରିସ୍ଥିତିରେ ଜାପାନ ନିକଟରେ ବିଶ୍ୱର ପ୍ରଥମ ହାଇସ୍ପିଡ୍ 6G prototype device ସାମ୍ନାକୁ ଆଣିଛି। ଏହି ଡିଭାଇସ୍ ବିଷୟରେ ଦାବି କରାଯାଇଛି, ଏହା ପ୍ରତି ସେକେଣ୍ଡରେ 100 ଗିଗାବାଇଟ୍ ବେଗରେ 330 ଫୁଟରୁ ଅଧିକ ଦୂରତାରେ ତଥ୍ୟ ପଠାଇ ପାରିବ। ଏହା ଏବେ 5G processor ଠାରୁ 20 ଗୁଣା ଅଧିକ ରହୁଛି। ଯଦି ଆମେ ସାମଗ୍ରିକ ଗତିକୁ ଦେଖିବା, ଏହା 5G ଫୋନର ଗତିଠାରୁ 500 ଗୁଣା ଅଧିକ ସ୍ପିଡରେ ରହିବ। ରାଜ୍ୟପାଳଙ୍କ ପୁଅଙ୍କୁ ଗିରଫ କରାନଗଲେ ଆହୁରି ତୀବ୍ରତର ହେବ ଆନ୍ଦୋଳନ। ଏସ୍ଓଏସ୍ ତଥା ବୈକୁଣ୍ଠ ପ୍ରଧାନଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରି ବିଜେପି ସରକାର ବିରୁଦ୍ଧରେ ରାଜଭବନ ଆଗରେ ବିକ୍ଷୋଭ କରୁଛି ବିଜେଡି ତଥା ଯୁବ ଛାତ୍ର ସଂଗଠନ। ବୈକୁଣ୍ଠକୁ ମାଡ଼ ମାରିବା ଘଟଣାକୁ 11 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ ରାଜ୍ୟପାଳଙ୍କ ପୁଅଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ତାହାକୁ ନେଇ ପ୍ରଶ୍ନ କରିଛନ୍ତି ବିଜେଡିର ଯୁବ ଛାତ୍ର ନେତାମାନେ। ଏହି ଘଟଣା ରାଜ୍ୟ ସରକାର ଧୃତରାଷ୍ଟ୍ର ସାଜିଥିଲେ ବୋଲି କହିଛନ୍ତି ବିଜେଡି ବିଧାୟକ ତଥା ଦେବୀ ରଞ୍ଜନ ତ୍ରିପାଠୀ। ପରବର୍ତ୍ତୀ ଖବର, ବଦଳିବ କି ବିନେଶ ଫୋଗତଙ୍କ ଅଯୋଗ୍ୟ ନିଷ୍ପତ୍ତି? ପ୍ୟାରିସ୍ ଅଲିମ୍ପିକରେ ଭାରତକୁ ମିଳିଛି ଏକ ବଡ଼ ଝଟକା। ହାତ ପାହାନ୍ତାକୁ ଆସି ମଧ୍ୟ ଭାଙ୍ଗିଯାଇଛି ମେଡାଲ ଜିତିବାର ସ୍ୱପ୍ନ। ଏଥିସହିତ 140 କୋଟି ଭାରତୀୟଙ୍କ ହୃଦୟ ମଧ୍ୟ ଭାଙ୍ଗିଯାଇଛି। ଯେଉଁ ପ୍ରତିଯୋଗିତାଙ୍କ ଠାରୁ ସ୍ୱର୍ଣ୍ଣ ଆଶା ରଖିଥିଲା ଭାରତ, ତାହା ଆଜି ମଧ୍ୟ ଚୁରମାର ହୋଇଯାଇଛି। 50 କିଲୋଗ୍ରାମ ଫ୍ରି ଷ୍ଟାଇଲ କୁସ୍ତିରେ ହ୍ୟାଟ୍ରିକ୍ ବିଜୟ ହାସଲ ପରେ ଭିନେଶ ଫାଇନାଲରେ ସ୍ଥାନ ସୁରକ୍ଷିତ କରିବା ପରେ ଭାରତ ପାଇଁ ଏକ ଗର୍ବର ବିଷୟ ପାଲଟି ଯାଇଥିଲା। ମାତ୍ର ସେହି ଭାଗ୍ୟକୁ ଭାରତକୁ ମିଳୁ ମିଳୁ ଅଧାରୁ ରହିଯାଇଛି। ସେମିଫାଇନାଲରେ ଜାପାନର you କୁସାଙ୍ଗିକୁ ପରାସ୍ତ କରି ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଥିଲେ ବିନେଶ। ପରବର୍ତ୍ତୀ ଖବର, ହାନିଆଙ୍କ ହତ୍ୟା ପରେ ୟାହ୍ୟା ସିନୱାର ହାମାସ ହେଉଛନ୍ତି ହାମାସର ନୂତନ ମୁଖ୍ୟ। ଇସଲାମର ହାନିଆଙ୍କ ହତ୍ୟା ପରେ ହାମାସର ଶୀର୍ଷ ନେତା ଭାବେ ଦାୟିତ୍ୱ ନେଲେ ୟାହ୍ୟା ସିନୱାର। ଦାୟିତ୍ୱ ନେବା ପରେ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ ଡାକରା ଦେଖିଥିଲେ ହାୟା। 2017ରେ ହମାସ ସହିତ ଯୋଡ଼ି ହୋଇଥିଲେ ସିନୱାର। ଏକ ଶରଣାର୍ଥୀ ଶିବିରରେ ୟାହ୍ୟା ସିନୱାରଙ୍କ ଜନ୍ମ ହୋଇଥିଲା। ଯୁବାବସ୍ଥାରୁ ସେ ଇସ୍ରାଏଲ ବିରୋଧୀ ନୀତି ଗ୍ରହଣ କରିଛନ୍ତି। ଏବେ ସେ ହମାସ ରାଜନୈତିକ ମୁଖ୍ୟ ଭାବେ ଦାୟିତ୍ୱ ନେଇଛନ୍ତି। ସେପଟେ ଇସ୍ରାଏଲ ଉପରେ ଜୋରଦାର ଆକ୍ରମଣ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଇସ୍ରାଏଲ। ହାମାସ ଏବଂ ହିଜବୁଲ୍ଲା ଇରାନକୁ ମଧ୍ୟ ସମର୍ଥନ କରୁଛନ୍ତି। ପରବର୍ତ୍ତୀ ଖବର, ଯାହା ବାଂଲାଦେଶରେ ହେଉଛି ସେଭଳି ଭାରତରେ ମଧ୍ୟ ହୋଇପାରେ। ଭାରତରେ ବାଂଲାଦେଶ ଭଳି ସ୍ଥିତି ହୋଇପାରେ ବୋଲି କହିଛନ୍ତି ତଥା କଂଗ୍ରେସ ନେତା ସଲମାନ ଖୁର୍ସିଦ। ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଅବସରରେ ସେ ଏଭଳି ମନ୍ତବ୍ୟ ଦେଇଛନ୍ତି। ପୂର୍ବ କେନ୍ଦ୍ରମନ୍ତ୍ରୀ ତଥା ଶିକ୍ଷାବିତ୍ ମୁଜିବୁର ରହମାନଙ୍କ ଲିଖିତ ପୁସ୍ତକ ଶିଖବା ଏ ହିନ୍ଦ ତଥା ପଲିଟିକାଲ ଫ୍ୟୁଚର ଅଫ୍ ଇଣ୍ଡିଆନ୍ ମୁସଲିମର ଉନ୍ମୋଚନ କରିବା ଅବସରରେ ଖୁର୍ସିଦ ଏହି କଥା କହିଛନ୍ତି। ବାଂଲାଦେଶ ଭଳି ପରିସ୍ଥିତି ଭାରତରେ ମଧ୍ୟ ଉପୁଜିପାରେ। ଅବଶ୍ୟ ଭାରତରେ ସବୁକିଛି ସାମାନ୍ୟ ଲାଗିପାରେ। ଆମେ ବିଜୟର ଉତ୍ସବ ପାଳନ କରୁଥିବା ପରି ସେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ବିନା ଡ୍ରାଇଭରରେ ଗଡୁଛି ମ୍ୟୁନିସିପାଲିଟିର ଗାଡ଼ି, ଏବେ ହେଇଛି ଭିଡ଼ିଓ ଭାଇରାଲ। ବିନା ଡ୍ରାଇଭରରେ ଗଡୁଛି ଗାଡ଼ି, ତା ପୁଣି ସରକାରୀ ଗାଡ଼ି। ଟିକିଏ ଭୁଲ ହୋଇଥିଲେ ବହୁତ ବଡ଼ ଅଘଟଣ ଘଟି ଯାଇଥାନ୍ତା। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ ରହୁଛି, କାରଣ ସୋସିଆଲ ମିଡିଆରେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ଗାଡ଼ି ଗଡ଼ୁ ଗଡ଼ୁ ସାଇଁ ସାଇଁ, ହେଲେ ସିଟ୍ରେ ନାହିଁ ଡ୍ରାଇଭର। ତାହା ପୁଣି ଏମିତି ସେମିତି ଗାଡ଼ି ନୁହେଁ, ସରକାରୀ ଗାଡ଼ି। ପୁଣେ ସହର ମ୍ୟୁନିସିପାଲିଟି ଗାଡ଼ି ଅର୍ଥାତ୍ ନଗର ନିଗମ ଗାଡ଼ି ବିନା ଡ୍ରାଇଭର ଗଡ଼ୁଥିବା ନେଇ ଏବେ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ସ୍ୱଦେଶ ଫେରିଲେ ମନୁ, ଏୟାରପୋର୍ଟରେ ଭବ୍ୟ ରୂପରେ ସ୍ୱାଗତ ସମ୍ବର୍ଦ୍ଧନା। ଦୁଇଟି ମେଡାଲ ସହିତ ସ୍ୱଦେଶ ଫେରିଛନ୍ତି ମନୁ ଭାକର। ଦିଲ୍ଲୀ ବିମାନ ବନ୍ଦରରେ ମହିଳା ସୁଟର ତଥା ମନୁ ଭାକରଙ୍କୁ ଦିବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ପ୍ୟାରିସ୍ ଅଲିମ୍ପିକ୍ 2024ରେ ଦୁଇଟି ପଦକ ଜିତି ସ୍ୱଦେଶ ଫେରିବା ପରେ ଫ୍ୟାନ୍ସମାନଙ୍କ ପକ୍ଷରୁ ମନୁଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ଏୟାରପୋର୍ଟରେ ମନୁଙ୍କ ସହିତ କୋଚ୍ ଯଶପାଲ ରାଣା ମଧ୍ୟ ନଜର ଆସିଛନ୍ତି। ଅଲିମ୍ପିକ୍ ଉଦଯାପନୀ ଉତ୍ସବରେ ସାମିଲ ହେବାକୁ ପୁଣି ଥରେ ମନୁ ଭାକର ପ୍ୟାରିସ୍ ଅଭିମୁଖେ ଯିବେ। 22 ବର୍ଷ ମନୁ ପ୍ୟାରିସ୍ ଅଲିମ୍ପିକ୍ ସୁଟିଂ ବିଭାଗରେ ଦୁଇଟି ବ୍ରୋଞ୍ଜ ପଦକ ହାସଲ କରି ଦେଶ ପାଇଁ ଗୌରବ ଆଣିଛନ୍ତି। ପରବର୍ତ୍ତୀ ଖବର, 23 ବର୍ଷର ରେସଲିଂ କ୍ୟାରିୟରରୁ ସନ୍ନ୍ୟାସ ନେଲେ ଭିନେଶ ଫୋଗଟ। ରେସଲିଂରୁ ସନ୍ନ୍ୟାସ ନେଇଛନ୍ତି ଭିନେଶ ଫୋଗଟ। ନିଶ୍ଚିତ ପଦକରେ ବଞ୍ଚିତ ହେବା ପରେ ଏହା ଏକ ଘୋଷଣା କରିଛନ୍ତି ମହିଳା କୁସ୍ତିଯୋଦ୍ଧା ତଥା ଭିନେଶ ଫୋଗଟ। ନିଶ୍ଚିତ ପଦକ ଦୌଡ଼ରେ ଥିବା ମହିଳା କୁସ୍ତିଯୋଦ୍ଧା ତଥା ଭିନେଶ ଫୋଗଟଙ୍କୁ ଲାଗିଥିଲା ଗୋଟିଏ ଶକ୍ତ ଝଟକା। ସେ ନିଜ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ନିଜ 23 ଜଣରେ 23 ବର୍ଷ ରେସଲିଂ କ୍ୟାରିୟରରୁ ସେ ଏବେ ସନ୍ନ୍ୟାସ ନେବା କଥା ଲେଖିଛନ୍ତି। ସେ ଭାବବିହ୍ୱଳ ହୋଇ କୁସ୍ତି ଜିତିଗଲା, ମୁଁ ହାରିଗଲି ବୋଲି ଲେଖି ନିଜ ମାଆଙ୍କୁ କ୍ଷମା ମାଗିଛନ୍ତି ଏବଂ ନିଜ ସ୍ୱପ୍ନ ଏବଂ ପରିଶ୍ରମ ଏପରି ଚୁରମାର ହୋଇଯାଇଥିବାରୁ ସେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ପରବର୍ତ୍ତୀ ଖବର, ବାଂଲାଦେଶରେ ହିନ୍ଦୁ କଣ୍ଠଶିଳ୍ପୀଙ୍କ ଘରକୁ ଆକ୍ରମଣ। ବାଂଲାଦେଶରେ ହିନ୍ଦୁ କଣ୍ଠଶିଳ୍ପୀ ତଥା ରାହୁଲ ଆନନ୍ଦ ଏବଂ ତାଙ୍କ ପରିବାରକୁ ଆକ୍ରମଣ କରାଯାଇଛି। ଢାକାରେ ପରିବାରକୁ ଆକ୍ରମଣ ପରେ ତାଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଅଗ୍ନିକାଣ୍ଡରେ 3000 ଅଧିକ ବାଦ୍ୟଯନ୍ତ୍ର ଜାଲି ପଡ଼ି ଛାରଖାର ହୋଇଯାଇଛି। ଶାସ୍ତ୍ରୀୟ ସଙ୍ଗୀତ ପାଇଁ ଦେଶ ପାଇଁ ଗୌରବ ଆଣିଥିବା ଆନନ୍ଦଙ୍କ ଘରକୁ 2023 ମସିହାରେ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମ୍ୟାକ୍ରନ୍ ମଧ୍ୟ ବୁଲି ଆସିଥିଲେ। ଆନନ୍ଦଙ୍କ ବାଦ୍ୟଯନ୍ତ୍ର ଲେଖି ଲୋକଗୀତ ଏବଂ ସଂସ୍କୃତି ପ୍ରତି ବିମୋହିତ ହୋଇଯାଇଥିଲେ ମାକ୍ରନ୍। ଆନନ୍ଦଙ୍କ ବାଦ୍ୟଯନ୍ତ୍ର ସଂଗ୍ରହାଳୟ ମଧ୍ୟ ବୁଲି ଦେଖିଥିଲେ ମାକ୍ରନ୍। ପରବର୍ତ୍ତୀ ଖବର, ସ୍ୱପ୍ନରେ ରହିଗଲା ଭାରତର ଅଲିମ୍ପିକ୍ସ ଫାଇନାଲ ସ୍ୱପ୍ନ। ପୁଣି ଥରେ ହାତ ଛଡ଼ାର ସୁଯୋଗ ହୋଇଛି। ଟୋକିଓ ଭଳି ପ୍ୟାରିସରେ ମଧ୍ୟ ଗୋଟିଏ ଫାଇନାଲରେ ମଧ୍ୟ ଗୋଟିଏ ପାଦ ଆଗକୁ ହାରିଯାଇଛି ଟିମ୍ ଇଣ୍ଡିଆ। ପ୍ୟାରିସ୍ ଅଲିମ୍ପିକ୍ସ ସେମିଫାଇନାଲ ମୁକାବିଲାରେ ଜର୍ମାନୀ ଠାରୁ 3-2 ଗୋଲରେ ହାରି ବ୍ରୋଞ୍ଜ ଲଢ଼େଇ କରିବାକୁ ପ୍ରସ୍ତୁତ ହୋଇଛି ଭାରତ। ଗତକାଲି ଆୟୋଜିତ ସେମିଫାଇନାଲ ମୁକାବିଲାରେ ପ୍ରଥମ କ୍ୱାର୍ଟରରୁ ହିଁ ଭାରତକୁ ଆକ୍ରମଣାତ୍ମକ ଢଙ୍ଗରେ ଖେଳୁଥିବା ନେଇ ଦେଖିବାକୁ ମିଳିଛି। ଦ୍ୱିତୀୟ ମିନିଟରେ ଭାରତ ପାଇଁ ପ୍ରଥମ ପେନାଲ୍ଟି କର୍ଣ୍ଣର ଅର୍ଜନ କରିଥିଲେ ହାର୍ଦ୍ଦିକ ସିଂ। ସପ୍ତମ ମିନିଟରେ ହରମନପ୍ରୀତ ମଧ୍ୟ ପ୍ରଥମ ଗୋଲ ଦେଇଥିଲେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.